ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ବଢ଼ିଯିବ ସରକାରୀ କର୍ମଚାରୀଙ୍କ ଦରମା। କେନ୍ଦ୍ର ସରକାର ବଢ଼ାଇବାକୁ ଯାଉଛନ୍ତି ଡିଏ। କେନ୍ଦ୍ର ସରକାର ନିଜର 1 କୋଟିରୁ ଅଧିକ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏ 3% ବୃଦ୍ଧି କରି 45% କରିପାରନ୍ତି। ଏବେ କର୍ମଚାରୀଙ୍କର ଡିଏ 42% ରହିଛି। କର୍ମଚାରୀ ପେନସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ପ୍ରତି ମାସରେ ଶ୍ରମ ବ୍ୟୁରୋ ଦ୍ୱାରା ଜାରି କରାଯାଉଥିବା ଔଦ୍ୟୋଗିକ ଶ୍ରମିକଙ୍କ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଆଧାରରେ ଧାର୍ଯ୍ୟ କରାଯାଇଥାଏ। ତେବେ ଅଲ୍ ଇଣ୍ଡିଆ ରେଲୱେମ୍ୟାନ୍ ଫେଡେରେସନ ମହାସଚିବ ଗୋପାଳ ମିଶ୍ରା କହିଛନ୍ତି ଯେ ଜୁନ୍ 2023 ଲାଗି ସିପିଆଇ ଆଇଡବ୍ଲ୍ୟୁ 31 ଜୁଲାଇ 2023 ଜାରି କରାଯାଇଥିଲା। ଆମେ 4% ଡିଏ ବୃଦ୍ଧି ଦାବି କରିଥିଲୁ, କିନ୍ତୁ ସରକାର 3% ମହଙ୍ଗା ଭତ୍ତା ବୃଦ୍ଧି କରିବେ ବୋଲି ଅନୁମାନ ଲଗାଯାଇଛି। ସେ କହିଛନ୍ତି କି ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗ ଏହାର ରାଜସ୍ୱ ନିହିତାର୍ଥ ସହିତ ଡିଏ ବୃଦ୍ଧି ପ୍ରସ୍ତାବ ପ୍ରସ୍ତୁତ କରିବ। ଆଉ ଏହାର ମଞ୍ଜୁର ଲାଗି କେନ୍ଦ୍ର ମନ୍ତ୍ରିମଣ୍ଡଳ ସପକ୍ଷରେ ରଖିବ। ଆଉ ଏହାପରେ ମହଙ୍ଗା ଭତ୍ତା 42 ପ୍ରତିଶତରୁ ବୃଦ୍ଧି ପାଇ 45% ହେବ। ଡିଏରେ ଏହି ବୃଦ୍ଧି 1 ଜୁଲାଇ 2023ରୁ ଲାଗୁ ହେବ। ଆଉ ଏଠାରେ ସୂଚାଇ ଦିଆଯାଇପାରେ ଯେ ଡିଏରେ ଶେଷ ସଂଶୋଧନ 24 ମାର୍ଚ୍ଚ 2023ରେ ଲାଗୁ କରାଯାଇଥିଲା। ଆଉ ଏହାର ଲାଭ କର୍ମଚାରୀ 1 ଜାନୁଆରୀ 2023ରୁ ପାଇଥିଲେ।